ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ଆଷ୍ଟ୍ରୋଧର୍ମ ପ୍ରକାଶକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଜୁନ୍ 2026ରେ ମେଷ ରାଶିର ବ୍ୟକ୍ତିମାନଙ୍କର ସମୟ କିପରି ରହିବ। ମେଷ ରାଶିର ଅଧିପତି ଗ୍ରହ ମଙ୍ଗଳ ମେଷ ରାଶିରେ ବା ପ୍ରଥମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ବୁଧ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଶୁକ୍ର ତୃତୀୟ ସ୍ଥାନରେ ଅଛନ୍ତି। 9 ଜୁନକୁ ଶୁକ୍ର ଚତୁର୍ଥ ସ୍ଥାନକୁ ଚଳନ କରିବେ। ଚତୁର୍ଥ ସ୍ଥାନରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। କେତୁ ପଞ୍ଚମ ସ୍ଥାନରେ ଅଛନ୍ତି। ରାହୁ ଏକାଦଶ ସ୍ଥାନରେ ଏବଂ ଶନି ଦ୍ୱାଦଶ ସ୍ଥାନରେ ଅଛନ୍ତି। ରବି ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଯେ କି 15 ଜୁନ ପରେ ତୃତୀୟ ସ୍ଥାନକୁ ଚଳନ କରିବେ। ଆପଣଙ୍କର ରାଶିର ଅଧିପତି ମଙ୍ଗଳ ସ୍ୱସ୍ଥାନରେ ଥିବାରୁ ସ୍ୱାସ୍ଥ୍ୟ ଠିକ୍ ରହିବ। ଆପଣ ଆଗ୍ରେସିଭ ରହିବେ ଏବଂ ଏନର୍ଜେଟିକ୍ ରହିବେ। ନିଜ ବଚନ ବ୍ୟବହାର ଉପରେ କଣ୍ଟ୍ରୋଲ ରଖିବେ ଏବଂ ଅଯଥା ଲଢ଼ାଇ ଝଗଡ଼ାରୁ ନିବୃତ୍ତ ରହିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ଆପଣଙ୍କର ଚତୁର୍ଥ ସ୍ଥାନରେ ବୃହସ୍ପତି ଅଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ଶନି ଅଛନ୍ତି। ଆପଣଙ୍କର ବର୍ତ୍ତମାନ ଶନିଙ୍କର ସାଢ଼େ ସାତି ଚାଲିଛି। ଆପଣ ନିଶ୍ଚୟ ପ୍ରତ୍ୟେକ କାର୍ଯ୍ୟରେ ହାର୍ଡସିପ୍ ଫେସ୍ କରୁଥିବେ। ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ହେଉଥିବ। ବାଣିଜ୍ୟ ବ୍ୟବସାୟରେ କ୍ଷତି ହେଉଥିବ। କର୍ମକ୍ଷେତ୍ରରେ ମଧ୍ୟ ମାନସିକ ଦୁଶ୍ଚିନ୍ତା ରହୁଥିବ। ମାତ୍ର 17 ମେରୁ ଶନିଦେବ ରେବତୀ ନକ୍ଷତ୍ରକୁ ଚଳନ କରିଛନ୍ତି। ରେବତୀ ନକ୍ଷତ୍ରର ଅଧିପତି ଗ୍ରହ ହେଉଛନ୍ତି ବୁଧ। ବୁଧ ମିଥୁନ ରାଶିରେ ସ୍ୱସ୍ଥାନରେ ଅଛନ୍ତି। ରେବତୀ ନକ୍ଷତ୍ରରେ ଶନିଦେବ ଥିବାରୁ ଆପଣଙ୍କର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆପଣଙ୍କର ଇଚ୍ଛା ପୂର୍ତ୍ତି ହେବ। ଯେଉଁ ସବୁ କାର୍ଯ୍ୟ ବିଳମ୍ବ ହେଉଥିଲା ଅଥବା ଇନକମ୍ପ୍ଲିଟ୍ ଥିଲା, ସେ ସବୁ କମ୍ପ୍ଲିଟ୍ ହେବ। ତେଣୁ ଆପଣ ଶନିଦେବଙ୍କର ପ୍ରତିକାର କରନ୍ତୁ। ପ୍ରତ୍ୟେକ ଦିନ ଓମ୍ ସମ୍ ଶନିଶ୍ଚରାୟ ନମଃ ଜପ କରନ୍ତୁ। ଶନିବାର ଦିନ ଶନି ମନ୍ଦିର ଯାଆନ୍ତୁ। ରାଶି ତେଲରେ ଦୀପଟିଏ ଦାନ କରନ୍ତୁ। ପ୍ରତ୍ୟେକ ଦିନ କାଉ ଏବଂ ବୁଲା କୁକୁରମାନଙ୍କୁ କିଛି କିଛି ଖାଦ୍ୟ ଦିଅନ୍ତୁ। ସମାଜର ତଳ ଶ୍ରେଣୀର ବ୍ୟକ୍ତିମାନଙ୍କୁ, ଯଥା ସଫେଇ କର୍ମଚାରୀ, ହାଉସ ହୋଲ୍ଡ ୱାର୍କର, ବୁଟ୍ ପଲିସବାଲା ଇତ୍ୟାଦିଙ୍କୁ ଖାଦ୍ୟ ଦିଅନ୍ତୁ। ଜୋତା, ଚପଲ, ଛତା, ରେନିକୋଟ୍ ଇତ୍ୟାଦି ଦାନ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବ। ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରୁ ଚତୁର୍ଥ ସ୍ଥାନକୁ ଚଳନ କରିଛନ୍ତି। କର୍କଟ ରାଶିରେ ବୃହସ୍ପତି ଉଚ୍ଚ ଅଟନ୍ତି। ଚତୁର୍ଥ ବୃହସ୍ପତି ଶୁଭ ନହେଲେ ମଧ୍ୟ ଯେହେତୁ କର୍କଟ ରାଶିରେ ଉଚ୍ଚ ଅବସ୍ଥାରେ ଅଛନ୍ତି, ତେଣୁ ନିଶ୍ଚୟ ଶୁଭ ଫଳ ପ୍ରଦାନ କରିବେ। ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ସ୍ଥାନକୁ, ଦଶମ ସ୍ଥାନକୁ ଏବଂ ଦ୍ୱାଦଶ ସ୍ଥାନକୁ ରହୁଛି। କର୍ମକ୍ଷେତ୍ରରେ ସୁଧାର ଆସିବ, କାର୍ଯ୍ୟ ସିଦ୍ଧି ହେବ। ୱାର୍କ ରିଲେଟେଡ୍ ଯେଉଁ ମାନସିକ ଦୁଶ୍ଚିନ୍ତା ଥିଲା, ସେଥିରୁ ଉନ୍ନତି ହେବ। ବୃହସ୍ପତିଙ୍କର ଦୃଷ୍ଟି ମୀନ ରାଶିକୁ ଅର୍ଥାତ୍ ଶନିଙ୍କ ଉପରକୁ ଥିବାରୁ ଶନିଦେବଙ୍କର ମଧ୍ୟ ଦୁଷ୍ପ୍ରଭାବ କିଛିଟା କମ୍ ହେବ। କାରଣ ଶନିଦେବ ବର୍ତ୍ତମାନ ମୀନ ରାଶିରେ ଅଛନ୍ତି ଏବଂ ମୀନ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି, ଯିଏକି କର୍କଟ ରାଶିରେ ଉଚ୍ଚ ଅବସ୍ଥାରେ ଅଛନ୍ତି ଏବଂ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ରହୁଛି ମୀନ ରାଶିକୁ। ତେଣୁ ବର୍ତ୍ତମାନ ଠାରୁ ଶନିଙ୍କର ସାଢ଼େ ସାତିର ପ୍ରଭାବ ଉପରେ ବିରାମ ଲାଗିବ। ପଞ୍ଚମ ସ୍ଥାନରେ କେତୁ ଅଛନ୍ତି। ତେଣୁ ବିଦ୍ୟାର୍ଥୀମାନଙ୍କର ମନ ଅସ୍ଥିର ରହିବ। ବିଦ୍ୟା ଶିକ୍ଷା ଦୃଷ୍ଟିରୁ ଏତେଟା ଶୁଭ ଫଳ ପ୍ରାପ୍ତି ହେବ ନାହିଁ। ସନ୍ତାନମାନଙ୍କର ମଧ୍ୟ ସମୟ ଏତେ ଭଲ ରହିବ ନାହିଁ। ଆପଣଙ୍କର ପରିବାରରେ ମଧ୍ୟ ସମୟ ଭଲ ରହିବ। ଜୀବନସାଥୀଙ୍କ ସହିତ ମଧ୍ୟ ସମ୍ପର୍କ ଠିକ୍ ରହିବ। କେବଳ ନିଜର ବଚନ ଏବଂ ବ୍ୟବହାର ଉପରେ ସଂଯମତା ଅବଲମ୍ବନ କରନ୍ତୁ, ଶୁଭ ହେବ। ବୃହସ୍ପତିଙ୍କ ଠାରୁ ଶୁଭ ଫଳ ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ଗୁରୁଙ୍କର ବନ୍ଦନା କରନ୍ତୁ। ପ୍ରତ୍ୟେକ ଦିନ ଓମ୍ ଗୁରବେ ନମଃ ଜପ କରନ୍ତୁ। ମହାଦେବଙ୍କର ପୂଜାର୍ଚ୍ଚନା କରନ୍ତୁ। ଆପଣଙ୍କର କୁଳ ପୁରୋହିତ ଏବଂ ବ୍ରାହ୍ମଣମାନଙ୍କୁ କିଛି କିଛି ଦାନ ଦକ୍ଷିଣା ଦିଅନ୍ତୁ ଏବଂ ସେମାନଙ୍କର ଆଶୀର୍ବାଦ ନିଅନ୍ତୁ। ପିତାମାତାଙ୍କର ସେବା କରନ୍ତୁ। ଗୋମାତାଙ୍କର ସେବା କରନ୍ତୁ। ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଦେବଗୁରୁଙ୍କର କୃପା ପ୍ରାପ୍ତି ହେବ। ଏହା ଥିଲା ମେଷ ରାଶି ପାଇଁ ବିଭିନ୍ନ ଗ୍ରହମାନଙ୍କର ଗୋଚରରେ ପ୍ରାପ୍ତ ହେଉଥିବା ଶୁଭ ଏବଂ ଅଶୁଭ ଫଳ। ମାତ୍ର ଏହି ଶୁଭ ଏବଂ ଅଶୁଭର ମାତ୍ରା କେତେ ରହିବ, ତାହା ନିର୍ଭର କରିବ ଆପଣଙ୍କର ଜାତକରେ ସେମାନଙ୍କର ସ୍ଥିତି କିପରି ଅଛି ଏବଂ ବର୍ତ୍ତମାନ ଆପଣଙ୍କର କେଉଁ ଗ୍ରହଙ୍କର ମହାଦଶା ବା ଅନ୍ତର୍ଦଶା ଚାଲିଅଛି। ଯଦି ଆପଣଙ୍କୁ ଲାଗୁଛି ଗୋଚରରେ ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆପଣଙ୍କୁ ରେଜଲ୍ଟ ମିଳୁନାହିଁ ବା ଆପଣଙ୍କର କିଛି ନିର୍ଦ୍ଦିଷ୍ଟ ସମସ୍ୟା ଅଛି, ତାର ଜ୍ୟୋତିଷ ଶାସ୍ତ୍ର ସମ୍ମତ ଆନାଲିସିସ୍ କରିବା ପାଇଁ ଆପଣ ଚାହୁଁଥାନ୍ତି, ତେବେ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ଭିନ୍ନ ଭିନ୍ନ ଗ୍ରହମାନଙ୍କର ଗୋଚରରେ ଚଳନ, ରାଶି ପରିବର୍ତ୍ତନ ଏବଂ ଗ୍ରହମାନଙ୍କର ବକ୍ରି ଚଳନ, ଗ୍ରହମାନଙ୍କର ଶୁଭ ଏବଂ ଅଶୁଭ ଯୋଗ ବିଷୟରେ ବହୁତ ଇନଫର୍ମେଟିଭ ଭିଡ଼ିଓ ଅଛି। ସେସବୁ ଦେଖନ୍ତୁ, ଏହାର ପ୍ରଭାବ ଏବଂ ପ୍ରତିକାର ବିଷୟରେ ଜାଣନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଦେବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ନମଃ ଶିବାୟ। ନମସ୍କାର।